ବହିଟିର ନାମ ଜ୍ଞାନ ବିଜ୍ଞାନ, ପ୍ରଥମ ଭାଗ ବ୍ରହ୍ମାଣ୍ଡ ବିଜ୍ଞାନ। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ପ୍ରଜ୍ଞା ପ୍ରକାଶନୀ। ଏହି ବହିଟିର ପ୍ରଥମ ପ୍ରକାଶ 2005 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ପ୍ରକାଶ 2006 ମସିହା ଏବଂ ଏହାର ତୃତୀୟ ପ୍ରକାଶ 2009 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଜ୍ଞାନ ବିଜ୍ଞାନର ପ୍ରଥମ ଭାଗ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓଡ଼ିଆ ଭାଷାରେ ବିଜ୍ଞାନ ଲେଖା ତଥା ବିଜ୍ଞାନ ପୁସ୍ତକ ସଂଖ୍ୟା କମ୍। କେତେଜଣ ପୁରୁଖା ଲେଖକଙ୍କୁ ଛାଡ଼ିଦେଲେ ଏବେ ଓଡ଼ିଆ ଭାଷାରେ ସରଳ ସାବଲୀଳ ଢଙ୍ଗରେ ବିଜ୍ଞାନ ଲେଖିବା ଲେଖକଙ୍କ ସଂଖ୍ୟା କମିବାରେ ଲାଗିଛି। ବିଜ୍ଞାନ କଠିନ ହେଲେ ମଧ୍ୟ କୌତୂହଳପ୍ରଦ। ଥରେ ବିଜ୍ଞାନର ଜଟିଳ ତତ୍ତ୍ୱ ଭିତରକୁ ପଶିଗଲେ ଯେଉଁ ଅପାର ଆନନ୍ଦ ମିଳେ ଓ ଜ୍ଞାନଚକ୍ଷୁ ଖୋଲିଯାଏ, ତା ଅନୁଭବୀ ହିଁ ଜାଣିଥାଏ। ଏକବିଂଶ ଶତାବ୍ଦୀ ହେଉଛି ଜ୍ଞାନର ଶତାବ୍ଦୀ। ଆମ ଦେଶ, ଆମ ରାଜ୍ୟର ଭବିଷ୍ୟତ ବଂଶଧରମାନେ ଯଦି ଜ୍ଞାନ ସମୃଦ୍ଧ ନ ହେବେ, ତେବେ ଆମେ ଅନ୍ୟମାନଙ୍କ ସହିତ ତାଳ ଦେଇ ଆଗେଇ ପାରିବା ନାହିଁ। ଜ୍ଞାନ ସମୃଦ୍ଧ ହେବାକୁ ହେଲେ ଆମ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ପାଇବା ଆବଶ୍ୟକ। ଛୋଟ ପିଲାଟିଏ, ଛାତ୍ରଟିଏ ବା ସାଧାରଣ ଲୋକଟିର ମନରେ ସବୁବେଳେ ଅନେକ ପ୍ରଶ୍ନ ଉଙ୍କି ମାରେ, ଯଥା ସୂର୍ଯ୍ୟରଶ୍ମି ଏତେ ଉତ୍ତପ୍ତ କାହିଁକି? ବିଶ୍ୱ ବ୍ରହ୍ମାଣ୍ଡରେ କେତେ ତାରା ଅଛନ୍ତି? ଉଲ୍କା ପୁଣି କ'ଣ? ଧୂମକେତୁ ସବୁବେଳେ ଦେଖାଯାଏ ନାହିଁ କାହିଁକି? ମାଙ୍କଡ଼ଙ୍କ ଠାରୁ ମଣିଷର ଉତ୍ପତ୍ତି ବୋଲି କୁହାଯାଉଥିବା ବେଳେ ଏବେକାର ମାଙ୍କଡ଼ଗୁଡ଼ାକ ମଣିଷରେ ପରିବର୍ତ୍ତିତ ହେଉନାହାନ୍ତି କାହିଁକି? ପୃଥିବୀର ଜନ୍ମଦିନ କେବେ? ଇତ୍ୟାଦି ଇତ୍ୟାଦି ଅସୁମାରୀ ପ୍ରଶ୍ନ। ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ଅଧିକାଂଶ ସମୟରେ ପ୍ରଶ୍ନକର୍ତ୍ତାକୁ ମିଳିନଥାଏ। ଫଳରେ ଏ କ୍ଷେତ୍ରରେ ସେମାନଙ୍କର ଜ୍ଞାନ ସମୃଦ୍ଧ ହୋଇପାରେ ନାହିଁ। ସାଧାରଣ ଲୋକଙ୍କ ମନରେ ଉଠୁଥିବା ଏହିଭଳି ପ୍ରଶ୍ନଗୁଡ଼ିକର ଉତ୍ତର ଏହି ପୁସ୍ତକରେ ଲିପିବଦ୍ଧ ଅଛି। ଜ୍ଞାନର ପରିସୀମା ବ୍ୟାପକ ହୋଇଥିବାରୁ ଜ୍ଞାନ ବିଜ୍ଞାନର ପ୍ରତ୍ୟେକ ଖଣ୍ଡରେ ବିଜ୍ଞାନର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଭାଗ ବିଷୟରେ ଆମ ମନରେ ଉଠୁଥିବା ଶତାଧିକ ପ୍ରଶ୍ନ ଓ ଏହାର ଉତ୍ତର ସ୍ଥାନିତ କରାଯାଇଛି। ଏଥିସହିତ ସାଧାରଣ ପାଠକଙ୍କ ପାଇଁ ସେହି ବିଭାଗ ସମ୍ପର୍କରେ ଆବଶ୍ୟକ ବେଳେ ବିସ୍ତୃତ ଆଲୋଚନା ସ୍ଥାନ ପାଇଛି, ଯାହାଦ୍ୱାରା ପାଠକଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ସହିତ ସେହି ସ୍ୱତନ୍ତ୍ର ବିଭାଗ ସମ୍ପର୍କରେ ପାଠକଟି ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇ ଜ୍ଞାନ ଲାଭ କରିପାରିବ। ଏଭଳି ବିଜ୍ଞାନ ଭିତ୍ତିକ ଭାଷାକୋଷ ଓଡ଼ିଆ ଭାଷାରେ ପ୍ରଥମ ଓ ଏହା ବହୁ ଖଣ୍ଡରେ ବିଭକ୍ତ ହେବ। ଏହା ଥିଲା ଜ୍ଞାନ ବିଜ୍ଞାନ ପୁସ୍ତକର ପ୍ରଥମ ଭାଗର କିଛି ଆଲୋଚନା। ଯଦି ଏହିଭଳି ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଏହି ଜ୍ଞାନ ବିଜ୍ଞାନ ପୁସ୍ତକଟି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.